ଚନ୍ଦ୍ର ଅଭିଶାପଗ୍ରସ୍ତ ହେଲେ।
ଆଜ୍ଞା।
ଦକ୍ଷ ରାଜାଙ୍କର 27 କନ୍ୟାକୁ ଚନ୍ଦ୍ର ବିବାହ କରିଥିଲେ, କିନ୍ତୁ ରୋହିଣୀକୁ ବେଶୀ ଭଲ ପାଆନ୍ତି ଚନ୍ଦ୍ର। ରୋହିଣୀ ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ସେ ଯେଉଁ 27 ନକ୍ଷତ୍ର ଅଛି, ରୋହିଣୀକୁ ବେଶୀ ଭଲ ପାଆନ୍ତି ଚନ୍ଦ୍ରମା। ଆଉ ସବୁ ଝିଅମାନେ ଯାଇକି ଆପତ୍ତି କଲେ କାହା ଦକ୍ଷଙ୍କ ପାଖରେ, ବାପାଙ୍କ ପାଖରେ, ବାପା ସେ ସବୁବେଳେ ରୋହିଣୀକୁ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି। ତ ରାଗି ଦକ୍ଷ ଅଭିଶାପ ଦେଲେ, ତମ ଯୌବନ ନଷ୍ଟ ହେଇଯାଉ। ଶ୍ୱଶୁର ଜ୍ୱାଇଁକି ଦେଲା ଅଭିଶାପ। ତାପରେ ଏଇ ଚନ୍ଦ୍ର ପ୍ରଭାସ ତୀର୍ଥରେ ତପସ୍ୟା କରି ଏ ଚନ୍ଦ୍ରଙ୍କର ପୁନର୍ଯୌବନ ପ୍ରାପ୍ତ ହେଇଥିଲା। ଏକଥା ଶାସ୍ତ୍ର ବର୍ଣ୍ଣିତ, ଏହା ସତ୍ୟ। ଏ ନବଗୁଞ୍ଜର ରୂପ ଆଙ୍କ ଦେହରେ ଅନେକ ପ୍ରକାର ଲକ୍ଷଣ ଅଛି। ମୁଁ ଇଆଡ଼କୁ ମୁହଁ କରି ମୁଁ ତାକୁ ଦେଖିବିନି, ତମେ ଚିହ୍ନେଇବ।
ଆଜ୍ଞା।
ହେଲା? ମୁଁ ଇଆଡ଼କୁ ମୁହଁ କରି ମୁଁ ତା ପଦ ଗୁଡ଼ା ଗାଉଛି, ତମେ ଚିହ୍ନେଇବ। ଅଶ୍ୱ ଗଜ ବ୍ୟାଘ୍ର ପାଦ ଯେ ନରକର ଚକ୍ରାୟୁଧ, ବୃଷଭର ଚୂଳ ଲାଞ୍ଜ ଅଟେ ବ୍ୟାଳ, ସିଂହ ଗୋଟି ଗାବ ହୃଦ। ଅଶ୍ୱ ଗଜ ବ୍ୟାଘ୍ର ପାଦ, ଗୋଟେ ହେଲା ଅଶ୍ୱର ପାଦ, ହଁ, ଗଜର ପାଦ, ହାତୀ ପାଦ, ବ୍ୟାଘ୍ର ପାଦ, ହେଲା ତିନିଟା ପାଦ।
ଆଜ୍ଞା।
ଅଶ୍ୱ ଗଜ ବ୍ୟାଘ୍ର ପାଦ ଯେ ନରକର ମଣିଷର ହାତ, ଚକ୍ରାୟୁଧ ହାତରେ ଚକ୍ର ଧରିଛନ୍ତି। ବୃଷଭର ଚୂଳ, ତା ଏଇ ଯୋଉ ହାଙ୍କୁଡ଼ ଇଏ ହେଲା ବୃଷଭର। କାଇଁ ହାତ ମାରି ଦେଖେଇଲନି?
ଏଇଟା କି?
ହଁ। ଲାଞ୍ଜ ଅଟେ ବ୍ୟାଳ, ତା ଲାଞ୍ଜଟା ହଉଛି ସର୍ପ। ସିଂହ କଟି, ତା ଅଣ୍ଟାଟା ହେଲା ସିଂହ ଭଳିଆ କଟି, ଦେଖ ଠିକ ସିଂହ କଟି। ଗାବ ହୃଦ, ହୃଦୟଟା ହେଲା ଗାବ। ଆଚ୍ଛା, ଆଉ କଣ ନା ଶୁକ ଥଣ୍ଟ କେକି କଣ୍ଠ ଯେ ଚରଣାୟୁଧ ମୁକୁଟ, ଏମନ୍ତ ବେଶରେ ଦେବକୀ କୁମରେ ମିଳିଲେ ପାର୍ଥ ନିକଟ। ଶୁକ ଥଣ୍ଟ, ଶୁଆର ଥଣ୍ଟ ହେଲା, କେକି କଣ୍ଠ, ମୟୂରର କଣ୍ଠ, ଚରଣାୟୁଧ ମୁକୁଟ, ଏଇଟା ବୁଝି ହେଲାନି। ଚରଣାୟୁଧ ମାନେ କୁକୁଡ଼ା, କୁକୁଡ଼ା ମୁଣ୍ଡ
ଉପରେ
ହେଲା। ଏମନ୍ତ ବେଶରେ ଦେବକୀ କୁମାର ମାନେ କୃଷ୍ଣ ମିଳିଲେ ପାର୍ଥ ନିକଟ ମାନେ ଅର୍ଜୁନ ପାଖରେ ପହଞ୍ଚିଲେ। ଏହା ସତ୍ୟ ପ୍ରୟାସ। ସମନ୍ତ ପଞ୍ଚକରେ ପାଞ୍ଚଟି କୁଣ୍ଡ ଅଛି। ଏ ପାଞ୍ଚଟି କୁଣ୍ଡରେ କେବଳ ରକ୍ତ ହିଁ ଥାଏ।
ରକ୍ତ ଥାଏ।
କୃଷ୍ଣ ସିଂହ ମହାଭାରତରେ କଥା ଅଛି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ୍ର ବହିତ୍ର ଚରିତ୍ର ମୁଖେଦಂ କେଶବ ଧୃତಂ ମୀନ ଶରୀରಂ ଜୟ ଜଗଦୀଶ ହରେ। କେଶବ ଧୃତ ମୀନ ଶରୀର। ଶଙ୍ଖାସୁର ବେଦପୋଥି ଚୋରି କରି ନେଇଗଲା, ସମୁଦ୍ର ମଧ୍ୟରେ ଲୁଚେଇକି ରଖିଲା। ଭଗବାନ ହେଲେ ମୀନ ଅବତାର। ସତ୍ୟବ୍ରତ ରାଜାର କଥା, ମୀନ ଅବତାର ହେଲେ ଭଗବାନ। ଭଗବାନ ମୀନ ଅବତାର ହେବା ପରେ ଶଙ୍ଖାସୁରକୁ ବଦ୍ଧ କଲେ, ବେଦ ଉଦ୍ଧାର କରିଥିଲେ। ସେଇଥିପାଇଁ ଲେଖା ହେଇଥିଲା ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ କେଶବ ଧୃତମ ମୀନ ଶରୀରମ ଜୟ ଜଗଦୀଶ ହରେ। ଏହା ସମ୍ପୂର୍ଣ୍ଣ।